ନା, ସୁଶାନ୍ତ ବେହେରା, ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ। ମୋତେ ଏବେ ମାଧିପୁର ଫୋନ୍ କରିଥିଲେ ବଳଙ୍ଗାରୁ, ଗୋଟେ ସାପଟେ ବିୟର ବୋତଲ ଭିତରେ ପଶିଯାଇଛି, ତା ମୁହଁଟେ ବାହାରି ପାରୁନି। ତ ଏବେ ଆସିଲେ, ତାକୁ ରେସ୍କ୍ୟୁ କରିକି ନେଲି। ତ ତା ବେକ ପାଖ ଖଣ୍ଡିଆ ହେଇଯାଇଛି। ତାକୁ ଓଇଟିକି ନେଲା ପରେ ଡକ୍ଟରମାନେ ଦେଖିବେ, ତାପରେ କଟାକଟି କରିବା ମୋ ସହିତ ସମ୍ଭବ ନୁହେଁ। ମୁଁ ଚାହିଁଥିଲେ ବି କାଟି ପାରିଥାନ୍ତି, ତାର ଖଣ୍ଡିଆ ଖାବରା ହେଇଯାଇଛି। ଯଦି ବି କାଟିବି ତ ଟିଣ ଫିଣ ବାଜିବ, କଟି କାଟିଯିବ। ତ ମେଡ଼ିକାଲ ନେଲେ ଜଣାପଡ଼ିବ କ'ଣ।
କଟର ଲଗା, କଟର ଲଗା। ସ୍ପ୍ରିଙ୍ଗ ଲାଗିନି ବା ହାତ ପରେ ଛାଡ଼, ଛାଡ଼। ଧୀରେ ଧୀରେ, ପୁରା କେୟାରଫୁଲ୍ କାଟେ। Very good, very good, very very good. ଆଜି ଆମର ନିମାପଡ଼ା ନିକଟରେ ବଳଙ୍ଗା ଅଞ୍ଚଳରୁ ଜଣେ ଭଦ୍ରବ୍ୟକ୍ତି ଫୋନ୍ କରିଥିଲେ। ତାଙ୍କ ବାଡ଼ି ଭିତରେ ସେମାନେ ଦେଖିଲେ ଗୋଟେ ନାଗସାପଟି ବିୟର କେନ୍ ଭିତରେ ଫସିଯାଇଛି। ଆମର ସ୍ଥାନୀୟ ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ ସୁଶାନ୍ତ କୁମାର ବେହେରା ତାକୁ ଉଦ୍ଧାର କଲେ। ପ୍ରାୟ 4 ଫୁଟ ଲମ୍ବାର ନାଗସାପଟି ଛଟପଟ ହେଉଥିଲା ସେ କେନ୍ ଭିତରେ, ମୁଭମେଣ୍ଟ ଠିକ୍ରେ କରିପାରୁନଥିଲା। ତ ତାଙ୍କୁ ଗୋଟେ ସ୍କିଲ୍ ଲୋକ ଦରକାର ଥିଲା, ଯିଏକି ମିଶିକି 2 ଜଣ ନହେଲେ ବା 3 ଜଣ ନହେଲେ କାଟିବା ପାଇଁ ସୁବିଧା ନଥିଲା। ସେ ସାଙ୍ଗେ ସାଙ୍ଗେ ଭୁବନ ସ୍ନେକ୍ ହେଲ୍ପଲାଇନ୍ ଅଫିସକୁ ନେଇକି ଆସିଥିଲେ। ଆମେ ତାକୁ ଯତ୍ନର ସହିତ କାଟିଲୁ। କାଟିଲା ପରେ ଦେଖିଲୁ ଯେ ଆଉ ତାର କିଛି ଖଣ୍ଡିଆ କିଛି ନାହିଁ। ଖଣ୍ଡିଆ ଥିଲେ, ସେମିତି କିଛି ସିରିୟସ୍ ହେଇଥିଲେ ତାକୁ ଭେଟେନାରୀ କଲେଜ ମଧ୍ୟ ନିଆଯାଇଥାନ୍ତା। ଯେହେତୁ ସୁସ୍ଥ ଅଛି, ତାକୁ ବର୍ତ୍ତମାନ ହିଁ ତାକୁ ଆମେ ତାର ଯେଉଁଠୁ ଉଦ୍ଧାର କରାଯାଇଥିଲା ତାଠୁ ଦୂରରେ ଏକ ପ୍ରାକୃତିକ ଆବାସସ୍ଥଳୀରେ ଛଡ଼ା ହେଇଯିବ। ତେବେ ଆମେ ଜନସାଧାରଣଙ୍କୁ ଏତିକି ଅନୁରୋଧ କରିବୁ ଆପଣଙ୍କ ମାଧ୍ୟମରେ, ଯେତେବେଳେ ବିୟର କେନ୍ ହେଉ, ବିୟର ପିଉଛନ୍ତି, କ୍ଷୀର ବା କୋଲ୍ଡ ଡ୍ରିଙ୍କସ୍ ଯେଉଁଥିରେ କେନ୍ ବ୍ୟବହାର ଆପଣ କେବେ କରୁଛନ୍ତି, ତାକୁ ଫୋପାଡ଼ିଲା ବେଳେ କ୍ରସ୍ କରିଦିଅନ୍ତୁ, ଆରାମ ତଳେ ପକାଇ ଗୋଡ଼ରେ ଚାପି ଦିଅନ୍ତୁ ବା ତାକୁ ଡଷ୍ଟବିନ୍ରେ ଚେଷ୍ଟା କର। କାରଣ ପରିବେଶରେ ପକାଇଲେ ଏଗୁଡ଼ା କ'ଣ କଲେ ଡିକମ୍ପୋଜ ହେଉନି, ପରିବେଶ ପ୍ରଦୂଷଣ ହେଉଛି ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଏଇଭଳି ସାପ ବା ଅନ୍ୟ ଜନ୍ତୁମାନେ ମଧ୍ୟ ଫସିକି ତାଙ୍କର ମଧ୍ୟ ଜୀବନ ବିପନ୍ନ ହେଉଛି। ତେଣୁ ଏତିକି ଅନୁରୋଧ, ଆପଣ ଯେଉଁଠି ବି ଯିଏ ବି କୋଲ୍ଡ ଡ୍ରିଙ୍କସ୍ ପିଅନ୍ତି, କେନ୍ ବ୍ୟବହାର କଲାବେଳେ ତାକୁ ତୁରନ୍ତ ନଷ୍ଟ କରିବାକୁ ବ୍ୟବସ୍ଥା କରନ୍ତୁ, ଯାହାଫଳରେ ଅନ୍ୟାନ୍ୟ ସାପମାନେ କେବେ ହଇରାଣ ହେବେ ନାହିଁ।